ଆସ ଆମେ ବୁଲିଯିବା ଗପର ଦୁନିଆ।
କମଲ ନାମରେ ଗୋଟେ ଝିଅ ଥିଲା। ତାର କଳା ରଙ୍ଗ ପାଇଁ ତାର ଶ୍ୱଶୁର ଘର ଲୋକ ତାକୁ ବହୁତ କଥା ଶୁଣଉଥିଲେ। ଦିନେ ତା ଶାଶୁ କହିଲେ, ଆରେ ପ୍ରୀତି ବୋହୂ, ତମ ଶାଢ଼ୀ ବହୁତ ସୁନ୍ଦର ହେଇଛି। ତମେ ଯେଉଁ ଶାଢ଼ୀ ପିନ୍ଧ, ତମ ଗୋରା ରଙ୍ଗରେ ତାକୁ ଚକଚକ କରିଦିଏ। କମଲ କହିଲା, ମା, ଏଇ ଶାଢ଼ୀ ମୁଁ ବାହାଘରରେ ପିନ୍ଧିବି ବୋଲି ଭାବିଛି। ଆରେ ବୋହୂ, ତମେ ତ ଯୋଉ ଶାଢ଼ୀ ବି ପିନ୍ଧ, ତମ କଳା ରଙ୍ଗରେ ସବୁ ମିଶିଯାଏ। କିନ୍ତୁ ପ୍ରୀତି ବୋହୂ ଯେଉଁ ଶାଢ଼ୀ ବି ପିନ୍ଧୁ, ସବୁ ଶାଢ଼ୀରେ ସୁନ୍ଦର ଦେଖାଯାଏ। କଳାବତୀର କଥା ଶୁଣି କମଲ ଦୁଃଖୀ ହୋଇଗଲା ଆଉ ନିଜ ରୁମକୁ ଆସି କାନ୍ଦିବାକୁ ଲାଗିଲା। କଳାବତୀ ତାର ବଡ଼ ବୋହୂ ପ୍ରୀତି ଓ କମଲ ମଧ୍ୟରେ ତୁଳନା କରୁଥିଲା। ଏହି କଥା ପାଇଁ କମଲ ସବୁବେଳେ ଦୁଃଖୀ ରହୁଥିଲା। ମୋର ରଙ୍ଗ କଳା ହେଲେ ମୁଁ କ'ଣ କରିବି? ଏ ଘରେ ମୁଁ ବୋହୂ ହେବା ସବୁ ଦାୟିତ୍ୱ ଭଲରେ ତୁଲାଇଛି। ତାପରେ ବି ପ୍ରୀତି ଦିଦିକୁ ଏତେ ସମ୍ମାନ ମିଳୁଛି ଆଉ ମୋତେ ନୀଚ ଦେଖାଉଛନ୍ତି। ତା ପରଦିନ ସମସ୍ତେ ବାହାଘରରେ ପହଞ୍ଚିଲେ। ସୁନୀଲ କହିଲା,
ପ୍ରୀତି ଭାଉଜ, ମୋର ଗୋଟେ ହେଲ୍ପ କର। କମଲ ଭାଉଜ ଯେମିତି ମୋ ସହ କ୍ୟାମେରା ଆଗକୁ ନ ଆସନ୍ତି, ନହେଲେ ମୋର ସବୁ ଆଲବମ୍ ଖରାପ ହେଇଯିବ।
ତମେ ଜମା ଚିନ୍ତା କରନି, ମୁଁ ତାକୁ ଦେଖିବି। କମଲ ଏସବୁ କଥା ଶୁଣିନେଲା ଏବଂ ଦୁଃଖିତ ହୋଇ ଗାଡ଼ିରେ ବସିଗଲା। କମଲ ଏହି କଥା ପାଇଁ କିଛି ଦିନ ପର୍ଯ୍ୟନ୍ତ ଦୁଃଖୀ ରହୁଥିଲା। ଗୋଟେ ଦିନ ସକାଳେ କମଲ କହିଲା, ମା, ମୁଁ ଟିକେ ବଜାରରୁ ଆସୁଛି। ବଜାରକୁ ଯିବା ବେଳେ କମଲ ଦେଖିଲା କ'ଣ ଗୋଟେ ଲେଖାଯାଇଛି, କଳା ରଙ୍ଗରୁ ମୁକ୍ତି ପାଆନ୍ତୁ, ଗୋରା ହୋଇଯାଆନ୍ତୁ। ଏହା କେମିତି ହେବ? ଦେଖିବି କି ଗୋଟେ ଥର? ଏଇଠି ତ ସବୁଆଡ଼େ ଦର୍ପଣ ଲାଗିଛି। ଆସନ୍ତୁ ଆସନ୍ତୁ, ଏଇ ମାୟାର ନଗରୀରେ ସବୁ କିଛି ମିଳିବ। ବାହାରେ ଯାହା ଲେଖା ହୋଇଥିଲା ତା କ'ଣ ସତ? କଳାରୁ ଗୋରା କରିଦେବି ତମକୁ। କଳା ରଙ୍ଗ ପସନ୍ଦ ନୁହଁ କି? ମୋତେ ମୋ ରଙ୍ଗକୁ ନେଇ କୌଣସି ଅସୁବିଧା ନାହିଁ, କିନ୍ତୁ ମୋର ଶାଶୁ ଆଉ ଯା ମୋ କଳା ରଙ୍ଗର ମଜାକ ଉଡ଼ାନ୍ତି। ମୋତେ ଏବେ ସୁନ୍ଦର ଏବଂ ଗୋରା ରଙ୍ଗ ଦରକାର। ତେବେ ଠିକ୍ ଅଛି, ମୁଁ ତମକୁ ଯାଦୁଇ ଦର୍ପଣକୁ ପଠେଇଦେବି। କିନ୍ତୁ ଗୋଟେ କଥା ମନେ ରଖିବ, ଏହି ଯାଦୁଇ ଦର୍ପଣ ପ୍ରତି ଅମାବାସ୍ୟାରେ ଶେଷ ହୋଇଯିବ। ଯଦି ଏହି ସମୟରେ ତମକୁ କେହି ଦେଖିନେଲା, ତେବେ ତମେ କେବେ ବି ଗୋରା ହୋଇପାରିବନି ଆଉ ପୁଣି ଥରେ ତମେ କଳା ରଙ୍ଗକୁ ଆସିଯିବ। ମାୟା କମଲକୁ ଦର୍ପଣ ଭିତରକୁ ପଠାଇଦେଲା। କିଛି ସମୟ ପରେ ତାକୁ ବାହାର କଲା ଆଉ ଦେଖୁ ଦେଖୁ କମଲର ରଙ୍ଗ ଗୋରା ହୋଇଗଲା। କମଲ କହିଲା, ମୁଁ ତ ନିଜକୁ ବିଶ୍ୱାସ କରିପାରୁନି। ଏବେ ମୋ ତୁଳନା କେହି ବି କରିପାରିବେନି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାୟାର ଯାଦୁ ଯୋଗୁଁ କମଲ ଗୋରା ରଙ୍ଗ ପାଇ ବହୁତ ଖୁସି ହେଲା ଆଉ ସବୁ ପଡ଼ୋଶୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଇଏ କଳାବତୀର ବୋହୂ କମଲ ନା? ୟାର ରଙ୍ଗ ତ ପୂର୍ବରୁ କଳା ଥିଲା, ଏତେ ଗୋରା ହେଲା କେମିତି? ଆଣ୍ଟି ନମସ୍କାର, ମତେ ଜାଣିପାରିଲେ? ମୁଁ କମଲ। କମଲ ଘର ଭିତରକୁ ଗଲା। କଳାବତୀ କହିଲା, ଆପଣ କାହାକୁ ଖୋଜୁଛନ୍ତି? ପ୍ରୀତି କହିଲା, ଆରେ, ଏତେ ସୁନ୍ଦର ସ୍ତ୍ରୀ ଲୋକ ଜଣକ କିଏ? ଟିକେ ଦେଖେ ତ। ମା, ମୁଁ କମଲ, ଆପଣ ମତେ ଚିହ୍ନି ପାରିଲେନି? କମଲ, ତୁ ଏତେ ଗୋରା କେମିତି ହେଲୁ? ବଜାର ଯାଇଥିଲୁ, ପୁନର୍ଜନ୍ମ ନେଇ ଆସିଛୁ କି? ପ୍ରୀତି କହିଲା, ଆରେ କମଲ, ତତେ ଏମିତି କଣ ମିଳିଗଲା କି ଯେଉଁଥିରେ ତୋ ରୂପ ବଦଳିଗଲା? ଆରେ, ତମର କଣ ପ୍ରୋବ୍ଲେମ ହେଉଛି? ଯେତେବେଳେ କଳା ଥିଲି ସେତେବେଳେ ବି କହୁଥିଲ, ଏବେ ଗୋରା ହେଲି ବି କହୁଛ। ଆଚ୍ଛା, ମୁଁ ବହୁତ ଥକି ଯାଇଛି, ଟିକେ ରେଷ୍ଟ ନେବି ଯାଉଛି। ଆଉ ହଁ ମା, ମୋ ଶାଢ଼ୀ ଟିକେ ଆଇରନ୍ କରିଦେବ, ସନ୍ଧ୍ୟାରେ ମତେ ଗୋଟେ ପାର୍ଟିକୁ ଯିବାର ଅଛି। ଆରେ, ଇଏ କମଲ ନା? ତା ମୁହଁରୁ ଗୋଟେ କଥା ବାହାରେନି, ଆଜି ଆକାଶରେ ଉଡୁଛି। ଆଉ ଏଠି ଏତେ ଲୋକ କଣ ପାଇଁ? କଣ କାମ ଆପଣମାନଙ୍କର? ଆରେ, ଆମକୁ ବି କୁହନ୍ତୁ, ଆପଣଙ୍କ ବୋହୂ କଣ ଲଗେଇଲା କି କିଛି ଘଣ୍ଟାରେ ତାର ରଙ୍ଗ ବଦଳିଗଲା? ପ୍ରୀତି କହିଲା, ଆପଣମାନେ ଏଇଠୁ ଯାଆନ୍ତୁ, ଯେମିତି ଏଠିକୁ ଗୋଟେ ପରୀ ଆସିଯାଇଛି। କଣ ହେଲା ମା? ବାହାରେ କଥା ମତେ ଶୁଭୁଥିଲା। ପଡ଼ୋଶୀମାନେ ଆସିଥିଲେ ତତେ ଦେଖିବାକୁ।
ଆଜି ସହରରୁ କିଛି ଟିଭି ଚ୍ୟାନେଲ ମୋର ଇଣ୍ଟରଭ୍ୟୁ ନେବାକୁ ଆସୁଛନ୍ତି। ଟିଭି ଚ୍ୟାନେଲର ଲୋକ ଆସି କମଲର ଇଣ୍ଟରଭ୍ୟୁ ନେଲେ। କମଲର ବଦଳିବା ଦେଖି କଳାବତୀ ଓ ପ୍ରୀତି ଆଶ୍ଚର୍ଯ୍ୟ ହେଉଥିଲେ। ଶୁଭମ, ସେ ମୋହନ କାକାଙ୍କ ପୁଅଙ୍କର ବିବାହ ବାର୍ଷିକୀ ପୁରିଛି। ମୋତେ ସ୍ପେଶାଲ ଗେଷ୍ଟ ଭାବରେ ଡାକିଛନ୍ତି। ତମେ ଆସୁଛ ନା? ପ୍ରୀତି ମନେ ମନେ ଭାବିଲା, ଏବେ ମହାରାଣୀ ପାର୍ଟିକୁ ଯିବେ ଆଉ ମୁଁ ଘରର କାମ କରିବି। ଏବେ ମୁଁ ମୋ ବାପ ଘରକୁ ଚାଲିଯିବି। ତା ପରଦିନ ପ୍ରୀତି ମାର ଦେହ ଖରାପ ବୋଲି ବାହାନା କରି ତା ସ୍ୱାମୀ ସହ ବାପ ଘରକୁ ଚାଲିଗଲା। ଶୁଭମକୁ ସହର ବାହାରକୁ ଯିବାର ଥିଲା।
ଭାଉଜ ଭାଇଙ୍କ ସହ ବାପ ଘରକୁ ଯାଇଛନ୍ତି, ଆଉ ମୁଁ ମଧ୍ୟ କାଲି ଯିବି। ତମେ ମାର ଧ୍ୟାନ ରଖିବ।
ତାପରେ କମଲ ଭାବିଲା, ଯାହା ହଉ ଭଲ ହେଲା, ଶୁଭମ କାମରେ ଚାଲିଯିବେ ଆଉ ଭାଇ ଭାଉଜ ମଧ୍ୟ ଘରେ ନାହାନ୍ତି। ଆଜି ଅମାବାସ୍ୟାର ରାତି, ଆଜି ମୁଁ ନିଜର ପୂର୍ବ ରୂପରେ ରହିବି। ମା ତ ଶୀଘ୍ର ଶୋଇଯିବେ। ବାସ୍, ଆଜି ରାତି କଟିଯାଉ, କାଲି ପୁଣି ମୋର ସୁନ୍ଦର ରୂପ ମୋତେ ମିଳିଯିବ। ସମସ୍ତେ ଚାଲିଗଲେ। କମଲ ରୁମରେ ଥିଲା। ଯା ହଉ, ମା ଶୀଘ୍ର ଶୋଇଗଲେ। ଏବେ ଶୋଇପଡ଼ୁଛି, କାଲି ସକାଳେ ମୋର ରୂପ ପୁଣି ଫେରି ପାଇବି। ଏହି ସମୟରେ କଳାବତୀ ପାଟି କରି ଡାକିଲା। ବାହାରେ କମଲ ଯାଇ ଦେଖିଲା ବେଳକୁ କଳାବତୀ ତଳେ ପଡ଼ିଛି। ଲାଗୁଛି ମାଙ୍କ ଦେହ ଖରାପ, ମୋତେ ଶୀଘ୍ର ହସ୍ପିଟାଲ ନେବାକୁ ପଡ଼ିବ। କମଲ ଶୀଘ୍ର କଳାବତୀକୁ ନେଇ ହସ୍ପିଟାଲରେ ପହଞ୍ଚିଲା। କିଛି ସମୟ ପରେ କଳାବତୀର ଅବସ୍ଥାରେ ଟିକେ ସୁଧାର ଆସିଲା। କଳାବତୀକୁ ହସ୍ପିଟାଲ ଆଣିବାର ବ୍ୟସ୍ତତାରେ ସେ ଏହା ଭୁଲି ଯାଇଥିଲା କି ସେଦିନ ଅମାବାସ୍ୟା ରାତି, ଆଉ ତାକୁ ତାର ଅସଲ ଚେହେରା ମିଳିଛି। କମଲ କାନ୍ଦି କାନ୍ଦି କଳାବତୀକୁ ସବୁ କଥା କହିଲା। କଳାବତୀ କହିଲା, ମୋର ଭୁଲ ହେଇଯାଇଛି ବୋହୂ, ମୁଁ ଏମିତି ଭୁଲ ଆଉ କେବେ କରିବିନି।